ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ। ଆଚ୍ଛା, ମୁଁ କୁଆଡ଼େ ଆସିଛି କହିଲେ? ହଁ, ଠିକ ଅନୁମାନ କରିଛନ୍ତି। ଏଇଟା ହେଉଛି ଧାକୁଲେଇ ପୀଠ, ଯୋଉଠିକି ଆମ ଏଲ୍ଆଇସିର ପିକନିକ୍ ହଉଥିଲା। ମୁଁ ସେଠି ଗ୍ଲାସ୍ ପିନ୍ଧିକି ଷ୍ଟାଇଲ ମାରୁଥିଲି। କିଛି ସମୟ ଭିତରେ ମୋ ହାତରେ ଆସି ପହଞ୍ଚି ଯାଇଥିଲା ଗରମା ଗରମ ଚିକେନ ସୁପ୍। ସେଠି ଯୋଉ ସୁଲୁସୁଲିଆ ଶୀତ ପବନ ଦଉଥିଲା, ତା ସାଙ୍ଗରେ ଗରମା ଗରମ ସୁପ୍ ପିଇକି ପୁରା ମଜା ଆସିଗଲା। ଦେହରୁ ଟିକେ ଶୀତ ଛଡ଼େଇ ମୁଁ ଯାଇଥିଲି ଚିକେନ ପକୋଡ଼ା ଖାଇବା ପାଇଁ। ଆଉ ଆଜିର ଇଣ୍ଟରେଷ୍ଟିଂ ଖବର ଏଇଆ କି ମୋର ଯେତିକ ମହିଳା ମିତ୍ର ଥିଲେ, ସମସ୍ତେ ଥିଲେ ଭେଜିଟେରିଆନ। କିଏ ରବିବାର ଆଇଁଷ ଖାଉନଥିଲା ତ କିଏ ବିଲକୁଲ ହିଁ ନନଭେଜ ଖାଉନଥିଲା। ଆଉ ମୋର କ'ଣ ଅଛି, ମୁଁ ତ ଶୁଦ୍ଧ ନନ୍ ଭେଜିଟେରିଆନ। ସେଥିପାଇଁ ସେମାନଙ୍କୁ ସବୁ ଦେଖେଇ ଦେଖେଇ ଖାଉଥିଲି। ତାପରେ ଆମେ ଯାଇଥିଲୁ ଧାକୁଲେଇ ମନ୍ଦିରକୁ। ଦେଖିପାରୁଥିବେ, ଏଇ ରାକ୍ଷସ ଭିତରେ ଅଛି ଗୋଟେ ମନ୍ଦିର ଆଉ ସେଠି ଅଛନ୍ତି ମାଙ୍କୁ। ଟିକେ ଦର୍ଶନ କରି ଚତୁଃପାର୍ଶ୍ୱରେ ବୁଲି ଘିରି ଘିରି ଚକ୍ର କାଟି ଆସି ପହଞ୍ଚିଲା ବେଳକୁ ମିଟିଂରେ କ'ଣ ସବୁ ଆଲୋଚନା ଆରମ୍ଭ ହେଇଗଲା। ଆଲୋଚନା ସରୁ ସରୁ ବାଜିଯାଇଥିଲା ପୁରା ଦିନ 3ଟା। ସେତେବେଳକୁ ମତେ ଭୋକ ପ୍ରବଳ କଲାଣି। କିଛି ନ ଭାବି ମୁଁ ସିଧା ଯାଇଥିଲି ଖାଇବା ପାଖକୁ। ନେଇ ଆସିଥିଲି ରାଇସ୍, ଡାଲି, ମଟନ, ପନିର, ପାମ୍ପଡ଼, ମିଠା, ଆଉ ଗୋଟେ କ'ଣ ଥିଲା ମୋର ମନେ ନାହିଁ। ଆଉ ଖାଇବା ଶେଷରେ ଆମ ପାଇଁ ଥିଲା ପାନ। ପାନ ତ ମୁଁ ଜମା ଖାଏନି, ମୋ ମୁଣ୍ଡ ବୁଲେଇଲ ମା। କିନ୍ତୁ ପାନଟା ଆଣିଥିଲି, କାରଣ ତା ଭିତର ମସଲା ମତେ ବହୁତ ଭଲ ଲାଗେ। ପାନଟାକୁ କାଢି ଫୋପାଡ଼ି ଦେଲି। ତା ମସଲା ଖାଇକି ଓହୋ ହୋ, କି ଟେଷ୍ଟ! ଖାଇବା ସରିଲା ଆଉ ପିକନିକ୍ ବି ସରିଲା। ତାପରେ ସମସ୍ତଙ୍କୁ ମୁଁ ଟାଟା ବାଇ ବାଇ କହିଥିଲି। ସିଧା ଗାଡ଼ି ଧରି ଷ୍ଟପେଜରେ ଆସି ପହଞ୍ଚିଗଲି। ଷ୍ଟପେଜରେ ଥିଲେ ଦାସ ବାବୁ ଆଉ ତାଙ୍କ ସାଙ୍ଗ ଦୀପୁନା ଭାଇ। ଆଉ ସେଠି ମୋ ପାଇଁ ରେଡି ଥିଲା ଗରମା ଗରମ ମୋମୋ ପ୍ଲେଟକୁ ଘୁଗୁନି ଚାଟ୍। ତାକୁ ଖାଇସାରି ମୁଁ ଘରକୁ ଫେରିଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।